ନବୀନ ବାବୁ ବହୁତ କିଛି କରିଛନ୍ତି, କିନ୍ତୁ ଏଇ ହେଉଛି କଥା, ନିଜ ଫ୍ୟାମିଲି ସାଙ୍ଗରେ, ମାନେ ନିଜ ସମ୍ପର୍କୀୟ ଲୋକ ସାଙ୍ଗରେ ଆଜି ପର୍ଯ୍ୟନ୍ତ ସେ କିଛି କଣ୍ଟାକ୍ଟ କରନ୍ତି।
ହୁଁ ହୁଁ
ସେଇଟା ଦୁଃଖର ବିଷୟ ରହିଗଲା। ମା ରୋଷେଇ କରିବେ, ବିଜୁ ବାବୁ ଆସିବେ ଏଇଠି ଖାଇବେ ଆମ ସାଙ୍ଗରେ। ଏଇ ସମ୍ପର୍କ ବିଜୁ ବାବୁଙ୍କ ଥିଲା, କିନ୍ତୁ ନବୀନ ବାବୁଙ୍କର ସମ୍ପର୍କ କାହା ସାଙ୍ଗରେ ନାହିଁ।
ହଁ ହଁ
ମୁଁ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଅକ୍ଷମ ଲୋକ, ମୋର ଆଜି ଗୋଡ଼ ମୁଁ ଚାଲିପାରୁନି କି ମୁଁ ଦେଖନ୍ତୁ ମୋର ଅପରେସନ୍ ବି ହେଇଛି, ଦୁଇଥର ଅପରେସନ୍ ବି ହେଇଗଲାଣି, ସେ ଦିନ ହେଲେ ବି ପଚାରି ବି ନାହାନ୍ତି କି ସମ୍ପର୍କ ବି ନାହିଁ।
ହୁଁ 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 ହୁଁ
ଆଜି ବିଜୁ ପଟ୍ଟନାୟକ ନାହିଁ, ଓଡ଼ିଶା ନାହିଁ।
ହୁଁ
ସେ ଓଡ଼ିଶା ପାଇଁକା କେବଳ ଜଣେ ଲୋକ, ନବୀନ ପଟ୍ଟନାୟକ ବି ନୁହେଁ।
ହୁଁ
ନବୀନ ପଟ୍ଟନାୟକ ବି କ'ଣ କରିଛି? ଇଣ୍ଡଷ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି କରିଛି ଓଡ଼ିଶାରେ।
ହୁଁ
ସେ ଯାହା ପଇସା, ଯାହା ଆର୍ଥିକ ଅବସ୍ଥା, ମୁଁ କହିଲି ଆର୍ଥିକ ଅବସ୍ଥା ମୋର ବହୁତ ଖରାପ, ସେ ଭଗବାନ ଯାହା ଦେଇଛନ୍ତି ସେଇଥିରେ ମୁଁ ଚଳୁଛି।
ହୁଁ। ଚଳିବାଟା ବହୁତ କଷ୍ଟ, କାଠିକର, କଷ୍ଟ।
ବହୁତ କଷ୍ଟକର, କୌଣସି ଟ୍ରିଟମେଣ୍ଟ ମୁଁ କରିପାରୁନି ଠିକ୍ସେ, କି କୌଣସି ଲୋକ ବି ମୋତେ ଧ୍ୟାନ ଦେଉନାହାନ୍ତି, ଇଭେନ୍ ନବୀନ ପଟ୍ଟନାୟକ ବି ନୁହେଁ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାରର ଅତିଥି ଅଛନ୍ତି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ। ଦିଲ୍ଲୀପ ବାବୁଙ୍କୁ ଆମେ ନବୀନ ବାବୁଙ୍କ ସମ୍ପର୍କରେ ପଚାରିବା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିବା ଏବଂ ଯେଉଁ ଆନନ୍ଦ ଭବନ ସମ୍ପର୍କରେ ଆମେ ପଚାରିବା, ଅଧିକ ଆଲୋଚନା ମଧ୍ୟ କରିବା। ଦିଲ୍ଲୀପ ବାବୁ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା ନମସ୍କାର।
କ'ଣ କହିବେ, ଆମେ ଯାହା ଶୁଣିଲୁ ଏବଂ ଜାଣିଛୁ ମଧ୍ୟ, ଆପଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ।
ଆଜ୍ଞା।
ତ ଆପଣଙ୍କୁ କେମିତି ଫିଲ୍ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ଭାବରେ?
ଆଜ୍ଞା, ଭାଇ ତ ଗୋଟେ ଏଇଟା ପରିବାରର, ମାନେ ଆମେ ଗୋଟେ ପରିବାରର ଲୋକ।
ଆଜ୍ଞା।
ତେଣୁ ମୁଁ ଚାହେଁ ଯେ ମାନେ ଆମର ରାଜ୍ୟ, ମାନେ ଓଡ଼ିଶା ରାଜ୍ୟ ଯେମିତି ମାନେ ଭବିଷ୍ୟତରେ ଉନ୍ନତି ହଉ, ସବୁ ଦିଗରେ, ସବୁ ଦିଗରେ ଉନ୍ନତି ହଉ।
ଆଜ୍ଞା। ହୁଁ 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 ହୁଁ
ଆଉ ମୋର ନିବେଦନ ଏତିକି କ'ଣ କି ଯେ ଆମର ଯେଉଁ ଗରିବ
ହୁଁ
ଲୋକ ଯେଉଁଠି ଧରନ୍ତୁ ମାନେ ଯେଉଁଠି ଗମନାଗମନ ଯେଉଁଠି ନାହିଁ, ଯେଉଁଠି ଯାତାୟାତ ନାହିଁ,
ହୁଁ ହୁଁ ହୁଁ
ଯେଉଁଠି ଲୋକ ବହୁତ ଅସୁବିଧାରେ ଅଛନ୍ତି,
ଆଜ୍ଞା।
ମୁଁ ଚାହେଁ ମାନେ ମୋର ନିବେଦନ ଯେ ସବୁ ଦଳ ମିଶିକରି ମାନେ ଏକଜୁଟ ହେଇକରି ମାନେ ଆମେ ଏଇଟା କେମିତିକା
ହୁଁ ହୁଁ ସମସ୍ୟାର ସମାଧାନ ହେଇପାରିବ।
ସମସ୍ୟାର ସମାଧାନ ହେଇପାରିବ, ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ।
ଆଜ୍ଞା। ଦିଲ୍ଲୀପ ବାବୁ, ଆପଣ ନବୀନ ବାବୁଙ୍କୁ କେବେ ଭେଟିଛନ୍ତି ଏବଂ ଦେଖା କରିକି ଏସବୁ ବିଷୟ କହିଛନ୍ତି କେବେ?
ନାଇଁ, ଶୁଣନ୍ତୁ, ମୋର ନବୀନ ବାବୁଙ୍କ ସାଙ୍ଗରେ କେବେ ଭେଟ ହେଇନି କି ଏଇ ବିଷୟରେ ମୁଁ କୌଣସି ଆଲୋଚନା କରିନି ତାଙ୍କ ସାଙ୍ଗରେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ମୁଁ ମାନୁଛି ଯେ ସେ ଓଡ଼ିଶା ପାଇଁକା, ସେ ଓଡ଼ିଶାର ପ୍ରଗତି ପାଇଁକା ମାନେ ଅନେକ ମାନେ କରିଛନ୍ତି, ମଫସଲ ହଉ କି ରାସ୍ତାଘାଟ ହଉ, ଯେଉଁ ଜାଗାରେ ହଉ, ସେ ଅନେକ ଜାଗାରେ ତାଙ୍କର କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏତିକି ଗୋଟେ କ'ଣ କି ମାନେ ଦୁଃଖର ବିଷୟ ଯେ ସେ ତାଙ୍କର କୌଣସି ମାନେ ନିଜ ସମ୍ପର୍କୀୟ ଲୋକ ସାଙ୍ଗରେ ସେ ଦିନେ ହେଲେ ବି ଏଇସବୁ ବିଷୟରେ ଆଲୋଚନା କରନ୍ତି ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ମାନେ ମୁଁ ସ୍ପଷ୍ଟ ଭାବରେ ଏଇ ଜିନିଷଟା କହୁଛି।
ଆଜ୍ଞା।
ତେଣୁ ମୁଁ ନିବେଦନ କରିବି ଯେ ମୁଁ ନିଶ୍ଚୟ କହିବି ଯେ ଆମର ଓଡ଼ିଶା ପାଇଁକା ଯାହା ଉନ୍ନତି ହେଇଛି, ଆହୁରି ଯେମିତି ଉନ୍ନତି ହଉ, ସ୍ପେଶାଲି ଗରିବ ଲୋକମାନଙ୍କ ପାଇଁକା।
ହୁଁ ଆଜ୍ଞା। ଆଜ୍ଞା।
ଆଜ୍ଞା।
ନାଇଁ, ସେ ଆପଣଙ୍କ ସହିତ ଟେଲିଫୋନରେ କେବେ କଥା ହେବା କି ଦେଖା କରିବା ଏମିତି କେବେ ହେଇଛି?
ନାଇଁ, କେବେ ନାହିଁ,
ଆଜ୍ଞା। ଯେତେବେଳେ ଏଇଠି ଯେତେବେଳେ ଆନନ୍ଦ ଭବନ ମାନେ ମ୍ୟୁଜିୟମ ପାଇଁ ଦିଆଗଲା, ସେତେବେଳକୁ ତ ସେମାନେ ଆସିଥିବେ, ତାଙ୍କ ଭାଇ ମଧ୍ୟ ଆସିଥିଲେ, ତାଙ୍କ ପୁତୁରା ମଧ୍ୟ ଆସିଥିଲେ। ସେ ସମୟରେ ହୁଏତ ଆପଣଙ୍କ ସହିତ ଆଲୋଚନା କି ଦେଖା ହେଇଥିବ?
କିଛି ନାହିଁ। ସେଇ ସମୟରେ ଆଜ୍ଞା ସେମାନେ କାହା ସାଙ୍ଗରେ ଦେଖା ନ କରିକିରି ସେମାନେ ମାନେ ନାଇଁ, ଦେଖା ହେଇନି ତାଙ୍କ ସାଙ୍ଗରେ, ଦେଖା କରିନାହାନ୍ତି କି ଦେଖା ହେଇନି।
ଆଜ୍ଞା। ଆଜ୍ଞା। ହୁଁ ହୁଁ। ତ ଆପଣ ଯାହା କିଛି ସମୟ ତଳେ କଥା ମଧ୍ୟ ହେଉଥିଲୁ ଯେ ଆମମାନେ ସବୁ ଏଇ ଘରେ ହିଁ ଜନ୍ମ ନେଇଛୁ, ଏଇ ଘରେ ହିଁ ସମସ୍ତେ ବଢ଼ିଛୁ। କ'ଣ ଥିଲା ସେଇ ପିଲାବେଳର ମୁହୂର୍ତ୍ତ ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ଆଜ୍ଞା ଶୁଣନ୍ତୁ, ଇଏ ଘର ଏଇ ଯେଉଁ ଆମେ ଆନନ୍ଦ ଭବନ କଥା କହୁଛୁ, ଏଇଟା ହେଉଛନ୍ତି ମୋର ଅଜାଙ୍କର ସମ୍ପତ୍ତି।
ହୁଁ ହୁଁ ଆଚ୍ଛା,
ଅଜା ଏସବୁ କରିଥିଲେ। ଏଇଟା ହେଉଛି 1931 ମସିହା କଥା ମୁଁ କହୁଛି, ଯେତେବେଳେ କିଛି ନଥିଲା, କଟକ ସହର ବୋଲି କିଛି ନଥିଲା କି କୌଣସି ସହର ବୋଲି ନଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଇଠି କେବଳ ଜଙ୍ଗଲ ହିଁ ଜଙ୍ଗଲ ଥିଲା।
ହୁଁ
ଆଉ ଏଇଠି କୌଣସି ମାନେ ଇଲେକ୍ଟ୍ରିସିଟି ନଥିଲା
ହୁଁ ହୁଁ
କି କୌଣସି ମାନେ ଚୁଲି ତ ସେତେବେଳେ କାଠ ଚୁଲି କେବଳ।
ହୁଁ ହୁଁ
ଆଉ ସେଇ ସମସ୍ୟାର କଥା, ମୁଁ ଜନ୍ମ ହେଇଛି 1947 ମସିହାରେ, ପ୍ରି ଇଣ୍ଡିପେଣ୍ଡେନ୍ସରେ।
ଆଚ୍ଛା। ହୁଁ ହୁଁ
ଆଉ ମୁଁ ଏଇ ଘରେ ମଣିଷ, ଏଇ ଘରେ ମୁଁ ପାଠ, ମୁଁ ରେଭେନ୍ସାରେ ପଢ଼ୁଥିଲି।
ହୁଁ
ତାପରେ ମୋର ପିଜିଟା କଲି ବାଣୀବିହାରରୁ, ଭୁବନେଶ୍ୱରରୁ, ଆଉ 1970 ମସିହାରେ।
ଆଚ୍ଛା। ହୁଁ
ଆଉ ଆମର ଏ ଘର, ଇଏ ମାଟିରେ ତ ଆମେ ଏଇଠି ରହିଲୁ, ଏଇ ମାଟିରେ ହିଁ ଆମେ ଚାଲିଯିବୁ।
ଆଜ୍ଞା।
ଏଇ ହେଉଛି ସମ୍ପର୍କ।
ହୁଁ ହୁଁ
ଆଉ ଆଜି ପର୍ଯ୍ୟନ୍ତ ବି ଆମର ମାନେ ବୟସ ହେଇଯିବା ଫଳରେ ବି ଆମକୁ ଏଇ ସମ୍ପତ୍ତିଟା ଦେଖିବାକୁ ପଡ଼ୁଛି।
ହୁଁ ହୁଁ ଆଚ୍ଛା, ନାଇଁ, ଆପଣ ଯୋଉ କହୁଥିଲେ ଆମେ ପିଲାବେଳେ ଗୋଟେ ଘରେ ହିଁ ସମୟ ଜନ୍ମ ହେଇଥିଲୁ, ନବୀନ ବାବୁଙ୍କ ସାଙ୍ଗରେ ଆପଣ ପିଲାବେଳେ ସମୟ ମଧ୍ୟ ବିତିଥିବ ଯଦି ଦେଖାଯାଏ, ତ କେମିତି ସେ ମୁହୂର୍ତ୍ତ ଥିଲା କିଛି କହିବେ କି?
ଆଜ୍ଞା, ଏଇ ଆନନ୍ଦ ଭବନ ମାନେ ମୁଁ ଯେଉଁଟା କହୁଛି, ମାନେ ସେଇ ଘରେ ଆମେ ସବୁ ଜନ୍ମ ହେଇଛୁ, ମଣିଷ ହେଇଛୁ।
ହୁଁ ଆଚ୍ଛା, କିଏ କିଏ ସବୁ ଜନ୍ମ ହେଇଛନ୍ତି?
ସମସ୍ତେ, ମାନେ ନବୀନ ପଟ୍ଟନାୟକ, ମାନେ ଦିଲ୍ଲୀପ ପଟ୍ଟନାୟକ, ମାନେ ଆମର ଏଣ୍ଟାୟାର ବଂଶ ଜନ୍ମ ହେଇଛନ୍ତି ଏଇଠି।
ହୁଁ ହୁଁ ଗୀତା ମେହଟା,
ଆଚ୍ଛା, ଗୀତା ମେହତା, ସମସ୍ତେ, ପ୍ରେମ ପଟ୍ଟନାୟକ, ସବୁ ଏଇଠି ଜନ୍ମ ହେଇଛନ୍ତି।
ହୁଁ ସରି, ହଁ, ପ୍ରେମ ପଟ୍ଟନାୟକ।
ଆଜ୍ଞା,
ପ୍ରେମ ପଟ୍ଟନାୟକ ଆଉ ଗୀତା ମେହଟା।
ସମସ୍ତେ ଏଇ ଘର ସାଙ୍ଗରେ ସମସ୍ତଙ୍କର ଜନ୍ମସ୍ଥାନ କହିବାକୁ ଗଲେ ଏଇଟା।
ହୁଁ ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ମାନେ ମୋର ଏଇଟା କହିବା କଥା ନାହିଁ
ହୁଁ ହୁଁ
ଯେ ମୁଁ ଗୋଟେ ସାଧାରଣ ଲୋକ। ଦେଖନ୍ତୁ, ଏଇ ଯେଉଁ ମାନେ ଆମର ସମ୍ପର୍କଟା ମାନେ କିଏ ଦେଖିବାକୁ ନାହାନ୍ତି ଏଇଠି।
ହୁଁ ଆଚ୍ଛା। ହୁଁ ହୁଁ ସେତେବେଳକୁ ସାର୍ ନବୀନ ବାବୁ ଆପଣ ଯୋଉ ପିଲାବେଳେ ଭେଟୁଥିଲେ କେମିତି ପ୍ରକୃତିରେ ଥିଲେ, କ'ଣ ଥିଲେ ଟିକେ କହିବେ କି ଯଦି ଆପଣ ଜାଣି?
ଆମେ ପିଲାଦିନେ ଏକା ସାଙ୍ଗେ ଖେଳୁଥିଲୁ, ଏକା ସାଙ୍ଗରେ ଖାଉଥିଲୁ, ଏକା ସାଙ୍ଗେ ଶୋଉଥିଲୁ, ସବୁ ଏକା ସାଙ୍ଗରେ ସେଇ ଆନନ୍ଦ ଭବନରେ ସବୁ ହେଉଥିଲା।
ଆଚ୍ଛା।
ଆଉ ତାପରେ ତ ନବୀନ ବାବୁ ଫେର ସେ ତ ବାହାରକୁ ଚାଲିଗଲେ, ବିଦେଶ ଚାଲିଗଲେ।
ହୁଁ ହୁଁ
ଆଉ ଏମିତି ହେଇକିରି ଆମେ ଆମର ଜୀବନ ସେଇ ଆନନ୍ଦ ଭବନରେ ହିଁ କଟିଲା।
ହୁଁ ହୁଁ
ବାକି ମାନେ ଦାଦା ଯିଏ, ମାନେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସେ ତ ଚାଲିଗଲେ ତାଙ୍କର ଫ୍ଲାଇଂ ଇଏରେ ଦିଲ୍ଲୀରେ।
ବିଜୁ ପଟ୍ଟନାୟକ, ହୁଁ ହୁଁ ହୁଁ
ଆଉ ସାନ ଦାଦା ବି ଶ୍ରୀଜୟାନନ୍ଦ ପଟ୍ଟନାୟକ, ସେ ବି ଫ୍ଲାଇଂରେ, ଦୁଇ ଜଣ ଦୁଇ ଭାଇ ଫ୍ଲାଇଂରେ ଚାଲିଗଲେ କେଉଁଠି ନା ଦିଲ୍ଲୀ।
ହୁଁ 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 ଆଜ୍ଞା।
ଇଏ ଘର ଦେଖିବାକୁ କିଏ ନଥିଲେ, କେବଳ ମୋ ଫାଦର ହିଁ ଥିଲେ।
ହୁଁ ହୁଁ
ବାପା ହିଁ ଯାହା ଏଇ ଘର ସମ୍ପତ୍ତି ଗୋଟେ ଆଜି ପର୍ଯ୍ୟନ୍ତ ବି ବଞ୍ଚେଇକି ରଖିଛନ୍ତି।
ହୁଁ
ଆଉ ଫାଦର ହିଁ ଆମର ବାପା ହେଉଛନ୍ତି ସବୁଠୁ ମାନେ ସର୍ବସର୍ବା, ମାନେ ସେ ହେଉଛନ୍ତି ଅଲ୍ ଇନ୍ ଅଲ୍।
ହୁଁ ହୁଁ ଆଚ୍ଛା।
ଏଇ ସମ୍ପତ୍ତିର ଅଲ୍ ଇନ୍ ଅଲ୍ ହେଉଛନ୍ତି ଫାଦର।
ହୁଁ ହୁଁ ଆଜ୍ଞା।
ଆଜ୍ଞା।
ନାଇଁ, ଯେତେବେଳେ ନବୀନ ବାବୁଙ୍କ ସହିତ ଆପଣଙ୍କର ମାନେ ଯୋଉ ଯୁବା ଅବସ୍ଥାରେ ମଧ୍ୟ ସାଙ୍ଗସାଥି ହେଇକି ପାଠ ପଢିଥିବେ କି?
ନାଇଁ, ଆମେ ସେ ଶୁଣନ୍ତୁ, ନବୀନ ବାବୁ ପଢ଼ୁଥିଲେ ଡୁନ୍ ସ୍କୁଲରେ, ମୁଁ ଏଇଠି କଟକରେ ଲୋକାଲ ସ୍କୁଲରେ ପଢ଼ୁଥିଲି।
ହୁଁ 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 ଯେତେବେଳେ ଦେଖା ହୁଏ ସେ ସମୟରେ?
ଆଉ ହଁ, ସେ ସମ୍ପର୍କଟା ବହୁତ ମାନେ ବହୁତ ଭଲ ଥିଲା, ମାନେ ପିଲାଦିନ କଥା କହୁଛି।
ହୁଁ ହୁଁ ହୁଁ
କିନ୍ତୁ ଆସ୍ତେ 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 କ'ଣ କି ନବୀନ ବାବୁ ସେ ତ ବିଦେଶକୁ ଚାଲିଗଲେ, ସେ ସମ୍ପର୍କଟା ଆସ୍ତେ ଆସ୍ତେ କଟିଗଲା, ଆଉ ସେ ସମ୍ପର୍କ ରହିଲାନି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଅଛି।
ହୁଁ ହୁଁ ଆଜ୍ଞା। ହୁଁ
ମୁଁ ସେଇଟା ମିଛ କଥା କହିବାକୁ ଯିବିନି।
ହୁଁ ହୁଁ ହୁଁ
ନବୀନ ବାବୁ ବହୁତ କିଛି କରିଛନ୍ତି, କିନ୍ତୁ ଏ ହେଉଛି କଥା, ନିଜ ଫ୍ୟାମିଲି ସାଙ୍ଗରେ ମାନେ ନିଜ ସମ୍ପର୍କୀୟ ଲୋକ ସାଙ୍ଗରେ ଆଜି ପର୍ଯ୍ୟନ୍ତ ସେ କିଛି କଣ୍ଟାକ୍ଟ କରନ୍ତି ନାହିଁ।
ହୁଁ ହୁଁ
ସେଇଟା ଦୁଃଖର ବିଷୟ ରହିଗଲା।
ବହୁତ ଦୁଃଖର ବିଷୟ। ମାନେ ଦେଖନ୍ତୁ, ବିଜୁବାବୁ ଉପରେ ଲୋକ, ବିଜୁବାବୁ ଉପରେ ଲୋକ, ତାଙ୍କର ସମସ୍ତଙ୍କର ମାନେ ସବୁ ତାଙ୍କର ସବୁ ମାନେ ଫ୍ୟାମିଲି ଲୋକ ସାଙ୍ଗରେ ସମ୍ପର୍କ ସମସ୍ତଙ୍କ ସାଙ୍ଗେ ଥିଲା। ବିଜୁବାବୁ ମାନେ ଇଭେନ୍ ଆମ ଘରକୁ, ଆମ ସେ ଭୁବନେଶ୍ୱର ନବୀନ ନିବାସରୁ ଟେଲିଫୋନ୍ କରିବେ ଯେ ମୋ ପାଇଁକା ମାଛ ଝୋଳ ଭାତ ସବୁ ରଖିବୁ, ମୁଁ ଆସିକି ଖାଇବି ଏଇଠି, ସନ୍ତୁଳା ଡାଲି ସବୁ କରି ରଖିବୁ, ମୁଁ ଖାଇବି।
କାହାକୁ ଫୋନ୍ କରନ୍ତି? ଆପଣ ବାପା?
ମୋ ମାଆଙ୍କୁ।
ମାଆଙ୍କୁ, ଆଚ୍ଛା।
ମୋ ମା ହେଉଛନ୍ତି ମେନ୍ ଲୋକ, ଏଇ ଘରର ମେନ୍ ଲୋକ ହେଉଛନ୍ତି ମୋ ମଦର। ଆଚ୍ଛା, ବିଜୁବାବୁ ନିଜେ ଆସିବେ, ମୋ ମା ମୋ ରୋଷେଇ କରିବେ। ମୋ ମା ସେତେବେଳେ ଆମର କାଠ ଚୁଲି ଥିଲା, କାଠ ଚୁଲିରେ କୋଇଲା ଚୁଲି ହେଇଗଲା, ମା ରୋଷେଇ କରିବେ, ବିଜୁବାବୁ ଆସିବେ ଏଇଠି ଖାଇବେ ଆମ ସାଙ୍ଗରେ। ଏଇ ସମ୍ପର୍କ ବିଜୁବାବୁଙ୍କ ଥିଲା, କିନ୍ତୁ ନବୀନ ବାବୁଙ୍କର ସମ୍ପର୍କ କାହା ସାଙ୍ଗରେ ନାହିଁ। ମୁଁ ସେଇଟା କେବେ ସ୍ପଷ୍ଟ ଭାବରେ ମୁଁ କହିଦେଉଛି। କୌଣସି ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଅକ୍ଷମ ଲୋକ, ମୋର ଆଜି ଗୋଡ଼ ମୁଁ ଚାଲିପାରୁନି କି ମୁଁ ଦେଖନ୍ତୁ ମୋର ଅପରେସନ୍ ବି ହେଇଛି, ଦୁଇଥର ଅପରେସନ୍ ବି ହେଇଗଲାଣି, ସେ ଦିନ ହେଲେ ବି ପଚାରି ବି ନାହାନ୍ତି କି ସମ୍ପର୍କ ବି ନାହିଁ।
ଆଜ୍ଞା, ଏଇ ଯୋଉ ଆପଣ କହୁଥିଲେ ବିଜୁ ପଟ୍ଟନାୟକଙ୍କ କଥା, ବିଜୁ ପଟ୍ଟନାୟକ ଯେତେବେଳେ ଆସନ୍ତି ଆପଣମାନଙ୍କ ପ୍ରତି ବିଜୁ ପଟ୍ଟନାୟକଙ୍କ ସ୍ନେହ ଶ୍ରଦ୍ଧା ଆଦର କେମିତି ଥାଏ?
ସେ ଶୁଣନ୍ତୁ, ସେ ତାଙ୍କର କର୍ତ୍ତବ୍ୟ ସେ କରନ୍ତି। ସେ ନିଜ ମାନେ ତାଙ୍କର ବହୁତ ସମ୍ପର୍କ ଥିଲା ତାଙ୍କର ମାନେ ନିଜ କୁଟୁମ୍ବ ସାଙ୍ଗରେ, ମାନେ ଭାଇର ପିଲା, ମୋ ଭଉଣୀ ପାଇଁକା ସେ ବହୁତ କରିଛନ୍ତି, ବଡ଼ ଭଉଣୀ ପାଇଁକା। ଆଉ ମୋ ପାଇଁକା ଅବଶ୍ୟ କିଛି କରିନାହାନ୍ତି ବିଜୁବାବୁ। ଆଉ ତାପରେ ବିଜୁବାବୁଙ୍କର ଗୋଟାଏ ଗୁଣ ଥିଲା କ'ଣ କି, ସେ ବି ନିଜ କୌଣସି ଫ୍ୟାମିଲି ଲୋକକୁ କୌଣସି ରାଜନୀତିରେ କେବେ ପୁରେଇବେ ନାହିଁ।
ଆଚ୍ଛା।
ମୁଁ କହୁଛି ଜଷ୍ଟ ଆଉ ଟିକେ ସର୍ଟରେ କହିଦେଉଛି, ବିଜୁବାବୁ ଯେତେବେଳେ ଥିଲେ ତାଙ୍କର ସମୟରେ ତାଙ୍କର କୌଣସି ପୁଅ କି ଝିଅ ତାଙ୍କ ପାଖରେ କିଏ ଯାଇପାରୁନଥିଲେ କି ସେ ପୁରଉନଥିଲେ, ସେ ଏକୁଟିଆ ରହୁଥିଲେ। ଗୋଟେ ନମ୍ବର 1 ପଏଣ୍ଟ, ସେ ଏକୁଟିଆ ରହୁଥିଲେ, ସେ କାହାର ଉପରେ ନିର୍ଭର କରୁନଥିଲେ, କାହାର ଉପରେ ନିର୍ଭର କରୁନଥିଲେ।
ଆଜ୍ଞା।
ଆଚ୍ଛା, ତାଙ୍କର ମାନେ ଜିନିଷଟା ହେଉଛି କ'ଣ କି, ସେତେବେଳେ ଯେତେବେଳେ ଆମେ ତାଙ୍କୁ ପଚାରୁଥିଲୁ, ଆଜ୍ଞା ନବୀନ ବାବୁ କେଉଁଠି ଅଛନ୍ତି, କି ପ୍ରେମ ପଟ୍ଟନାୟକ କେଉଁଠି ଅଛନ୍ତି, କି ଗୀତା ମେହତା କେଉଁଠି ଅଛନ୍ତି, ସେ ସେତେବେଳେ ବିଗିଡ଼ି ଯାଆନ୍ତି। କେବଳ ମୁଁ ଖାଲି ଆଜି ପର୍ଯ୍ୟନ୍ତ ଜଣଙ୍କୁ ପ୍ରଶଂସା କରିବି, ଗୋଟେ ଲୋକ ଯିଏକି ବିଜୁବାବୁଙ୍କର ମାନେ ପୋଷପୁତ୍ର ହେଇକି ଥିଲା, ସେ ବିଜୁବାବୁ ବି ତାକୁ ତାର ଉପରେ ନିର୍ଭର କରିଥିଲେ, ସେ ହେଉଛନ୍ତି ଦିଲ୍ଲୀପ ରାୟ।
ଆଚ୍ଛା।
ଆଜି ମୁଁ ତ ତାଙ୍କୁ ଚିହ୍ନି ନାହିଁ କି ସେ ବି ମୋତେ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଶୁଣିଛି ଦିଲ୍ଲୀପ ରାୟ ହେଉଛନ୍ତି ସବୁ ମାନେ ସର୍ବସର୍ବା ଏଇ ଦୃଷ୍ଟିରୁ।
ଆଜ୍ଞା, ଏଇ ଯେଉଁ ଆପଣଙ୍କ ବାପାଙ୍କ ସହିତ ବିଜୁ ବାବୁଙ୍କର ସମ୍ପର୍କ କେମିତି ଥିଲା, ଭାଇମାନଙ୍କ ସହିତ ସମ୍ପର୍କ କେମିତି ଥିଲା ବିଜୁ ବାବୁଙ୍କର ସେ ସମୟରେ?
ସମ୍ପର୍କଟା ଆଜ୍ଞା ଦେଖନ୍ତୁ,
ନାଇଁ ଏଠିକି ଆସୁଥିବେ ତ ବାରମ୍ବାର ତାଙ୍କ ଘର ଥିଲା ଏଠି,
ଦେଖନ୍ତୁ ମାନେ ବିଜୁ ବାବୁ ସଦାବେଳେ ତ ନବୀନ ନିବାସରେ ତାଙ୍କୁ ଉଠା ବସା, ବାପା ତ ରହିଲେ ଏଇଠି, ବାପାଙ୍କ ଦେହ ଅତ୍ୟନ୍ତ ଖରାପ ହେଇକି ଥିଲା। ତାପରେ ଯେତେବେଳେ ତାଙ୍କର 1990ରେ ସେ ଯେତେବେଳେ ତାଙ୍କର ମାନେ ଡେଥ୍ ହେଲା, ସେଇ ସମୟରେ ବିଜୁବାବୁ ଆସିଥିଲେ। ସେ ସବୁ ମାନେ ତାଙ୍କର କାର୍ଯ୍ୟ, ବାପାଙ୍କର ସବୁ ଶେଷ କାର୍ଯ୍ୟ ସବୁ କରିଥିଲେ ନିଜେ। ମୁଁ ସେଇଟା କାହିଁକି ମିଛ କଥା କହିବାକୁ ଯିବି, ବିଜୁବାବୁ ସେତିକି କରିଛନ୍ତି ବାପାଙ୍କ ପାଇଁକା, ଆଉ କିଛି ନାହିଁ। ଆଉ ସମ୍ପର୍କ ମାନେ ଜଷ୍ଟ ଭାଇ ଭାଇ ଜଷ୍ଟ ହିସାବରେ, ମାନେ ଆମେ ଗୋଟେ ରକ୍ତର ଲୋକ, କିନ୍ତୁ ଏଇ ହେଉଛି ସମ୍ପର୍କଟା ଟିକେ ମାନେ ସମ୍ପର୍କଟା ମାନେ ପ୍ରାୟ ନଥାଏ।
ନାଇଁ, ବିଜୁ ବାବୁଙ୍କ ଯେଉଁ ଆମେ ସାହସିକତା କାହାଣୀ ମଧ୍ୟ ଶୁଣିଛୁ, ସାହସିକତା କଥା, ଆପଣଙ୍କୁ କେମିତି ଫିଲ୍ ଲାଗେ ଯେ ବିଜୁ ପଟ୍ଟନାୟକ ଏତେ ବଡ଼ ଡେୟାର ଡେଭିଲ୍ ପାଇଲଟ ଥିଲେ, ଦେଶ ପାଇଁ ଏତେ ସବୁ କରିଛନ୍ତି, ଆପଣ କ'ଣ ମନେ ରଖିଛନ୍ତି ସେ ସମ୍ପର୍କରେ କିଛି କହିବେ?
ନାଇଁ, ଶୁଣନ୍ତୁ, ବିଜୁବାବୁ ହେଉଛନ୍ତି ଗୋଟେ ଓଡ଼ିଶାର ଗୋଟେ ଗୌରବ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବି କିଏ ଜନ୍ମ ହେଇପାରିବନି ତାଙ୍କ ପରି, ବିଜୁ ପଟ୍ଟନାୟକ ପରି। ଆଜି ପର୍ଯ୍ୟନ୍ତ ମୋର କହିବା କଥା କ'ଣ କି, ଆଜି ଓଡ଼ିଶା ଠିଆ ହେଇଛି କେବଳ ବିଜୁ ପଟ୍ଟନାୟକ ପାଇଁକା। କାହିଁକି ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେମିତିକା ଆମର Rourkela steel plant, Paradip port, Choudwar, MiG factory Sunabeda, ଏଗୁଡ଼ା ସବୁ କାହାର କ୍ରିଏସନ୍? ଏଗୁଡ଼ା ସବୁ ବିଜୁ ପଟ୍ଟନାୟକ। ଆଜି ବିଜୁ ପଟ୍ଟନାୟକ ନାହିଁ, ଓଡ଼ିଶା ନାହିଁ। ସେ ଓଡ଼ିଶା ପାଇଁକା କେବଳ ଜଣେ ଲୋକ, ନବୀନ ପଟ୍ଟନାୟକ ବି ନୁହେଁ। ନବୀନ ପଟ୍ଟନାୟକ ବି କ'ଣ କରିଛି? ଇଣ୍ଡଷ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି କରିଛି ଓଡ଼ିଶାରେ? ମୁଁ ନା, କୌଣସି ଇଣ୍ଡଷ୍ଟ୍ରି ନାହିଁ।
ଯାହା ସବୁ ବିଜୁ ପଟ୍ଟନାୟକ କରିଛନ୍ତି।
ସବୁ ବିଜୁ ପଟ୍ଟନାୟକ। ମୁଁ ତ ନବୀନ ବାବୁଙ୍କୁ ନିବେଦନ କରିବି ଯେ ଆପଣ ଯେଉଁ ଚୌଦ୍ୱାରଟା ଅଛି, ଯେଉଁଟାକି ସଢ଼ି ପଚୁଛି, ସେଇ OTM, Odisha textile mills, ଯେଉଁଟାକି ମାନେ ଇଣ୍ଡିଆର, ମାନେ ଭାରତର ଗୋଟେ ସର୍ବସର୍ବା ଗୋଟେ ବଡ଼ ଟେକ୍ସଟାଇଲ୍ ମିଲ୍ ଥିଲା, ତାକୁ ଆରମ୍ଭ କରନ୍ତୁ।
OTM।
ଟିଟାଗଡ଼ ପେପର ମିଲ୍ଟା ଆରମ୍ଭ କରନ୍ତୁ। ଚୌଦ୍ୱାରରେ ଯେଉଁ କଳିଙ୍ଗା ଟ୍ୟୁବ୍ସଟା ଥିଲା, ଯେଉଁଟା ବିଜୁବାବୁ ବିକ୍ରି କରିଦେଲେ, ବର୍ତ୍ତମାନ ସେଇଟା ଇନଫା ନେଇଯାଇଛି। ହଁ, ମୁଁ ନିବେଦନ କରିବି ନବୀନ ବାବୁଙ୍କୁ, ଗୋଟେ ଇଣ୍ଡଷ୍ଟ୍ରି କରନ୍ତୁ ଓଡ଼ିଶାରେ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ। ଯଦି ଦରକାର ପଡ଼େ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଦରକାର। ବିଜୁବାବୁଙ୍କ ଅମଳରେ, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସମସ୍ତେ ନିବେଦନ କରିଥିଲେ ବିଜୁ ପଟ୍ଟନାୟକ ଗୋଟେ ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବେ ଓଡ଼ିଶାରେ। କିନ୍ତୁ ଦୁର୍ଭାଗ୍ୟଜନକ ଯେ ତାଙ୍କ ଦେହ ଖରାପ ହେଇଗଲା।
ହେଇପାରିଲାନି।
ସ୍ୱରାଜ ପାଲ ଯେଉଁ ଆସିଥିଲେ, ମାନେ ତାଙ୍କୁ ଯେଉଁ ଡାକିଥିଲେ ଇଣ୍ଡଷ୍ଟ୍ରିଆଲିଷ୍ଟ, ମାନେ ଷ୍ଟିଲ୍ ପ୍ଲାଣ୍ଟ ପାଇଁକା, ସେ ବି କୌଣସି ମତରେ ତାଙ୍କ ଗୋଟେ ମତଭେଦ ହେଲା, ସେ କଟି ପଡ଼ିଲେ।
ଆଚ୍ଛା, ଏମିତି କିଛି ବିଜୁ ବାବୁଙ୍କର ସ୍ମୃତି କିଛି ଅଛି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ, ଯାହାକି ଦର୍ଶକ ଜାଣିନାହାନ୍ତି?
ସ୍ମୃତି ଦେଖନ୍ତୁ, ଓଡ଼ିଶାବାସୀ ତ ଜାଣିଛନ୍ତି ବିଜୁ ପଟ୍ଟନାୟକ। ଆଜି ମୁଁ କହିଲି ନା, ତାଙ୍କ ସ୍ମୃତିଟା କ'ଣ କି, ମାନେ ଓଡ଼ିଶା ମାନେ ବିଜୁ ପଟ୍ଟନାୟକ। ସେ ବହୁତ କିଛି କରିଛନ୍ତି। ସେ ମାନେ ତାଙ୍କର ମନରେ ଗୋଟେ ଗର୍ବ ନାହିଁ କି ଇଏ ନାହିଁ। ସେ ଇଭେନ୍ ଦେଖନ୍ତୁ, ମଫସଲକୁ ବି ଯାଇକରି ସେଇଠି ସେ ପଖାଳ ଶୁଖୁଆ ସେଇଠି ବି ବସିକି ଖାଇବେ, ମାନେ ଖାଲି ଗୋଡ଼ରେ ଯିବେ। ଆପଣ ଭାବନ୍ତୁ, ତାଙ୍କର ସେଇଟା ହେଉଛି ମେନ୍, ମାନେ ଓଡ଼ିଶା ପାଇଁକା ସେଇଟା ହେଉଛି ତାଙ୍କ ସ୍ମୃତି। ଆଉ ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜୁବାବୁ ଆସିଲା ମାନେ ଆମର ଉନ୍ନତି, ଆମର ସବୁ କାର୍ଯ୍ୟ ହେଇଯିବ। ଯେଉଁଟାକି ଆଜି ନବୀନ ବାବୁ, ନବୀନ ପଟ୍ଟନାୟକ ଆଜିକା ସେ ବି କରିଛନ୍ତି, ମୁଁ ସେଟା ଅସ୍ୱୀକାର କରୁନି ଯେ ନବୀନ ପଟ୍ଟନାୟକ କରିନାହାନ୍ତି, କିନ୍ତୁ ବାପାଙ୍କର ଯାହା ଥିଲା ସେଇଟାକୁ ତାକୁ ସେ ଇଏ ତାଙ୍କର ଇଏ କରିକି ସେଇଟା ଆଗଉଛନ୍ତି।
ଆଜ୍ଞା, ଏ ଯେଉଁ ଇଣ୍ଡୋନେସିଆ କଥା ଯେଉଁ ଚର୍ଚ୍ଚା ହେଉଛି, ଡାକୋଟାରେ ଯେଉଁ ନେଇ ଆସିଥିଲେ, ତ ସେ ବିଷୟରେ ଆପଣଙ୍କୁ ସେଇ ଯେଉଁ ଦୁଃସାହସିକ ପାଇଲଟ ଯାତ୍ରା ସମ୍ପର୍କରେ ଆପଣ କେମିତି କ'ଣ ମନେ ରଖିଛନ୍ତି?
ନାଇଁ, ଶୁଣନ୍ତୁ, ବିଜୁ ପଟ୍ଟନାୟକ ହେଉଛନ୍ତି ଗୋଟେ ଇଣ୍ଡିଆର ଏସ୍ ପାଇଲଟ ଥିଲେ, ଏସ୍ ପାଇଲଟ। ମୋର ଯେତିକି ମୋ ଧାରଣାରେ ଇଣ୍ଡୋନେସିଆର ଯେଉଁ ସୁକର୍ଣ୍ଣକୁ ଦିଲ୍ଲୀରୁ ଯେଉଁ ବିଜୁବାବୁ ନେଇଗଲେ ଆଜ୍ଞା ଇଣ୍ଡୋନେସିଆକୁ, ସେଇଟା ହେଉଛି ବହୁତ ସାହସ କଥା। ମାନେ ଦେଖନ୍ତୁ, ମାନେ ଇଣ୍ଡୋନେସିଆ ତାଙ୍କୁ ନେବା ପାଇଁକା କୌଣସି ପାଇଲଟ ତ ବାହାରି ନଥିଲେ। ବିଜୁବାବୁ କହିଲେ, ବିଜୁବାବୁ ନିଜେ ଗୋଟେ ଇଣ୍ଡିଆର ଏସ୍ ପାଇଲଟ ଥିଲେ, ସେ ନିଜସ୍ୱ କହିଲେ ଯେ ମୋତେ ସବୁ ଛାଡ଼ିଦିଅ, ମୋତେ ଗୋଟେ ନକ୍ସା ଦିଅ, ମୋତେ ଗୋଟେ ନକ୍ସା ଦିଅ, ମୁଁ କେଉଁ ବାଟରେ ଯିବି, କେଉଁ ବାଟରେ ପହଞ୍ଚେଇବି ସୁକର୍ଣ୍ଣକୁ ଇଣ୍ଡୋନେସିଆରେ। ସେ ନକ୍ସାଟା ଦିଆହେଲା। ବିଜୁବାବୁ ତାକୁ ଘଣ୍ଟାଏ ତାକୁ ବାଟ କାଢ଼ିଲେ ଯେ ମୁଁ ଏଇ ବାଟ ନେଇକରି ଯିବି, ସୁକର୍ଣ୍ଣକୁ ପହଞ୍ଚିବି। ଆଉ ଦେଖନ୍ତୁ, ଏଇଟା ଭଗବାନର ତାଙ୍କର ଆଶୀର୍ବାଦରେ ବିଜୁ ସୁକର୍ଣ୍ଣକୁ ନେଲେ, ଇଣ୍ଡୋନେସିଆ ପହଞ୍ଚିଲେ।
ଆଜ୍ଞା, ଆପଣଙ୍କ ସହିତ ଯେତେବେଳେ ବିଜୁବାବୁ ଦେଖା ହୁଅନ୍ତି, ସେ ସମ୍ପର୍କରେ କିଛି କହନ୍ତି? ସେ ଯେଉଁ ଦୁଃସାହସିକ ଯାତ୍ରା ସମ୍ପର୍କରେ କିଛି କୁହନ୍ତି, ପିଲାମାନଙ୍କୁ ସେୟାର କରନ୍ତି ନା କିଛି?
ନାଇଁ, ମାନେ ମୁଁ ତ ଆଜ୍ଞା 1947 ମସିହାରେ 47ରେ ଜନ୍ମ ହେଇଛି। ତେଣୁ ମୋର ସେତେବେଳେ କିଛି ସେ ବିଷୟରେ କିଛି ମାନେ ବିଜୁବାବୁଙ୍କ ସାଙ୍ଗରେ କୌଣସି ଜିନିଷ ମୁଁ ଇଏ କରିନି।
ଆମେ ଶୁଣିଛୁ ଏଇଠୁ ବିଜୁବାବୁ ଯେଉଁ ସାଇକେଲରେ ଯାଇଥିଲେ, ପେଶାବର ଯାଇଥିଲେ।
ଆଜ୍ଞା।
ତାପରେ ବହୁତ କିଛି କଟକ ସହିତ ତାଙ୍କର ବହୁତ ଆଟାଚମେଣ୍ଟ ରେଭେନ୍ସାରେ ପଢ଼ୁଥିଲେ ବି ସେ ସମ୍ପର୍କ ସେ ସମୟରେ। ତ ଆପଣଙ୍କ ବାପା ତାଙ୍କ ସମ୍ପର୍କରେ କ'ଣ କୁହନ୍ତି, ଆପଣ ଶୁଣିଥିବେ କିଛି?
ବାପା ତ ଭାଇକୁ ପ୍ରଶଂସା କରିବେ, ସେ ତ କେବେ। ଦେଖନ୍ତୁ, ବିଜୁବାବୁ ଭାରି ସାହସିକ ଲୋକ। ସେ ଭାରି ମାନେ ତାଙ୍କୁ କୁହନ୍ତି ଗୋଟେ ଡେୟାର ଡେଭିଲ୍।
ଡେୟାର ଡେଭିଲ୍, ହଁ।
ଡେୟାର ଡେଭିଲ୍ ହେଉଛନ୍ତି ତାଙ୍କର ରାଇଟ୍ ନେମ୍। ସେ ଏଇଠୁ ମାନେ ଏଇ ଆନନ୍ଦ ଭବନରୁ ମାନେ ତିନି ଜଣ ବନ୍ଧୁକୁ ନେଇକରି ପେଶାୱାର ଚାଲିଗଲେ ସାଇକେଲରେ। ଦେଖନ୍ତୁ, ଏଇଟା ତ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଶା ଲୋକ, ଓଡ଼ିଶାବାସୀ ବି ଆଜି ପର୍ଯ୍ୟନ୍ତ କିଏ ଏମିତି ସାହସିକ କାମ କିଏ କରିନାହାନ୍ତି। ମୁଁ ନା କହିଲି, ସେ ହେଉଛି ଗୋଟେ ଓଡ଼ିଶାର ଗୋଟେ ଗୌରବ। ଆଉ ବିଜୁ ପଟ୍ଟନାୟକ ହେଉଛନ୍ତି, ବିଜୁ ପଟ୍ଟନାୟକ ମାନେ ଓଡ଼ିଶା। ଆଉ କିଏ ନୁହେଁ, ସେକେଣ୍ଡ ଲୋକ କିଏ ନୁହନ୍ତି। ଅବି ତାଙ୍କର ଶୁଣନ୍ତୁ, ତାଙ୍କର ସ୍ମୃତି, ତାଙ୍କର ନାଁରେ
ଏବେ ଡାକୋଟା ଆସିଛି, ଡାକୋଟା ବିମାନ।
ଲୋକ ଶୁଣନ୍ତୁ, ଲୋକ ଯାହା କରିବା କଥା ସେ କରୁଛନ୍ତି କେବଳ ବିଜୁ ବାବୁଙ୍କ ନାଁରେ। ନବୀନ ବାବୁ ବର୍ତ୍ତମାନ ଅଛନ୍ତି, ସେ ବି ବିଜୁ ପଟ୍ଟନାୟକ ନାଁରେ, ସେ ବି ବାପ ନାଁରେ କରୁଛନ୍ତି, ସେ ବି କରୁଛନ୍ତି।
ଆଜ୍ଞା ଦିଲ୍ଲୀପ ବାବୁ, ଆମେ ଆପଣ ଦେଖୁଛୁ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ବହୁତ ଖରାପ ମଧ୍ୟ ରହିଛି, ଚାଲିବା ବି ମଧ୍ୟ ବେଳେବେଳେ କଷ୍ଟ ହୋଇପାରୁଛି, ଯାହା ଆପଣ ଆମେ ଦେଖୁଥିଲୁ। କ'ଣ କହିବେ ଏ ନେଇକି? ଆପଣ କିଛି କାହାକୁ ରିକ୍ୱେଷ୍ଟ କରିଛନ୍ତି ସରକାରଙ୍କୁ ବା କାହା କିଛି?
କାହାକୁ ନୁହେଁ। ମୋତେ କେଉଁଠି ବି କୌଣସି ଲୋକ ବି କିଏ ପଚାରିନାହାନ୍ତି। ମୁଁ ନିଜ ଯାହା ଆର୍ଥିକ ଅବସ୍ଥାରେ, ମୁଁ ତ ଆର୍ଥିକ ମାନେ ମୁଁ ଆଜ୍ଞା ଗୋଟେ କମ୍ପାନୀରେ ଚାକିରି କରୁଥିଲି, ସେ ମାନେ କେଉଁଝରରେ, ଓଡ଼ିଶା ସ୍ପଞ୍ଜ ଆଇରନ୍ରେ। ଆଉ କମ୍ପାନୀ ବନ୍ଦ ହେବାର ପରଠୁ ଆମର କୌଣସି ପେନସନ୍ ନାହିଁ କି କିଛି ନାହିଁ। ସେ ଯାହା ପଇସା, ଯାହା ଆର୍ଥିକ ଅବସ୍ଥା, ମୁଁ କହିଲି ଆର୍ଥିକ ଅବସ୍ଥା ମୋର ବହୁତ ଖରାପ, ସେଇ ଭଗବାନ ଯାହା ଦେଇଛନ୍ତି ସେଇଥିରେ ମୁଁ ଚଳୁଛି।
ଚଳିବାଟା ବହୁତ କଷ୍ଟ, କାଠିକର।
ବହୁତ କଷ୍ଟକର। କୌଣସି ଟ୍ରିଟମେଣ୍ଟ ମୁଁ କରିପାରୁନି ଠିକ୍ସେ, କି କୌଣସି ଲୋକ ବି ମୋତେ ଧ୍ୟାନ ଦେଉନାହାନ୍ତି, ଇଭେନ୍ ନବୀନ ପଟ୍ଟନାୟକ ବି ନୁହେଁ।
ଆଜ୍ଞା, ହୁଏତ ସରକାର ଟିକେ ସାହାଯ୍ୟ କି ସାହାଯ୍ୟ କରିଥିଲେ ଆପଣଙ୍କ ଦେହ ଟିକେ ଫିଟ୍ ହେଇପାରନ୍ତା।
ନାଇଁ, ସୁନିଶ୍ଚିତ ମୁଁ ସେଇଟା ତ ନିବେଦନ କରିବି ଯେ ଏଇଟା ଦେଖନ୍ତୁ, ଆମେ ଗୋଟେ ନାଗରିକ ମାନେ ସିନିୟର ସିଟିଜେନ୍, ସିନିୟର ସିଟିଜେନ୍ ପାଇଁକା ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା କରୁଛନ୍ତି? ମାନେ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରୁନାହାନ୍ତି। ସିନିୟର ସିଟିଜେନ୍ ହେଉଛନ୍ତି ମେନ୍ ଲୋକ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିବା କଥା। ଆପଣ ଦେଖନ୍ତୁ, ବିଦେଶରେ ସିନିୟର ସିଟିଜେନ୍ ମାନେ ପାଇଁକା ସରକାର ତାଙ୍କର ସବୁ ପ୍ରକାର ସୁବିଧା କରୁଛନ୍ତି। ଆମର ଏଇଠି ଓଡ଼ିଶାରେ ଏଇ ସୁବିଧାଟା ବିଲକୁଲ ନାହିଁ। ତେଣୁ ମୁଁ ନିବେଦନ କରିବି ଯେ ସେଇ ସୁବିଧାଟା ଯେମିତିକା ଆର୍ଥିକରୁ ନେଇକରି ସବୁଆଡ଼ୁ ନେଇକରି ସେଇଟା ସରକାର ଯେମିତି ଧ୍ୟାନ ଦିଅନ୍ତୁ।
ଏ ଯେମିତିକି ଦିଲ୍ଲୀପ ବାବୁ କଥା କହୁଥିଲେ, ବହୁତ କିଛି କଥା କହୁଥିଲେ, ଅକୁହା କଥା ଯେଉଁ ରହିଥିଲା, ଆମେ ମଧ୍ୟ ବହୁତ କିଛି ଜାଣିଲୁ ଦିଲ୍ଲୀପ ବାବୁଙ୍କ ଠାରୁ। ଆପଣ ମଧ୍ୟ ବହୁତ କିଛି ସୂଚନା ପାଇଥିବେ ବିଜୁ ବାବୁଙ୍କ ସମ୍ପର୍କରେ, ଆନନ୍ଦ ଭବନ ସମ୍ପର୍କରେ ଏବଂ ନବୀନ ବାବୁଙ୍କ ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ଏହା ଭଲ ଲାଗିଥିବ ମଧ୍ୟ। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।